ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ମୁଁ ଏକ ମାଳିକା ବର୍ଣ୍ଣିତ ପୀଠ, ଯାହାକୁ କି କୁହାଯାଏ ଗିରିଧାରୀ ମଠ ବା ଗିରିଧାରୀ କୋର୍ଟ, ଯେଉଁ ସ୍ଥାନରେ ପ୍ରଭୁ ଗିରିଧାରୀ କୃଷ୍ଣଚନ୍ଦ୍ର କେଉଁ ଆଦି ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି ଏବଂ ଯେଉଁଠି ଯେଉଁ ପୀଠରେ ଶୁଣାଯାଏ ଦିନମାନ ଭିତରେ 12ଟି ଶବ୍ଦ ଏବଂ ସେ 12ଟି ଶବ୍ଦ ଥାଏ ଅଲୌକିକ। ଏଇ ଅଲୌକିକ ଶବ୍ଦ ସମସ୍ତଙ୍କୁ ଶୁଣାଯାଏ ନାହିଁ ବୋଲି କୁହନ୍ତି କିଛି ଲୋକ। ତେବେ ଏଇ ଯେଉଁ ପୀଠ ରହିଛି, ଏ ପୀଠକୁ ବର୍ତ୍ତମାନ ଆମେ ଏଠି ଆସି ପହଞ୍ଚିଛୁ। ଏଇ ପୀଠର ମାହାତ୍ମ୍ୟ କ'ଣ ରହିଛି ଆମେ ଶୁଣିବା। ଆଜ୍ଞା, ବର୍ତ୍ତମାନ ଆମେ ଏଇ ପୀଠ ସମ୍ପର୍କରେ ଏ ପୀଠର ଯିଏ ଅଛନ୍ତି ପୀଠାଧୀଶ, ତାଙ୍କର କିଛି ଶୁଣିବା, ତାଙ୍କଠାରୁ କିଛି ଶୁଣିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ହେଲା ସଚିଦାନନ୍ଦ ଦାସ।
ଏ ପୀଠରେ କେତେ ବର୍ଷ ହେବ ଆପଣ ରହିବେ?
ଏ 8-10 ବର୍ଷ ଭିତରେ ହେବ।
ଆଜ୍ଞା, ଏ ପୀଠର ମାହାତ୍ମ୍ୟ କ'ଣ? ଆମେ ଯାହା ଶୁଣିଛୁ, ପୀଠରୁ ବିଭିନ୍ନ ସମୟରେ 12ଟି ଶବ୍ଦ ଶୁଣାଯାଏ ଏବଂ ମାଳିକା ବର୍ଣ୍ଣିତ ଏ ପୀଠ। ଆପଣଙ୍କ ଏ ପୀଠ ସମ୍ପର୍କରେ କିଛି କହିବେ?
ଆମର ଯେଉଁ ଶବ୍ଦ ଶୁଭାଯାଏ, ଆମର ମନ୍ଦିର ପଛପଟେ ଗୋଟେ ଅଛି, ସୁରାଗ ଅଛି।
ବିମ୍ବର ଅଛି।
ବିମ୍ବର ଅଛି। ବିମ୍ବର ପଛପଟେ ଠାକୁରଙ୍କ ପାଖରେ ଆଗ ସ୍ମରଣ କରିକି ଆସିଲେ ସେ ଶବ୍ଦଟା ଆପଣଙ୍କୁ ଶୁଣାଯିବ।
ସେ ସବୁ ଲୋକଙ୍କୁ ଶୁଣାଯାଏ? ସବୁ
ସବୁ ଲୋକଙ୍କୁ ଶୁଣାଯିବ, କିନ୍ତୁ ସେଇ ହିସାବରେ ଆସିଲେ, ପ୍ରଭୁଙ୍କ ମାନେ ପ୍ରଭୁଙ୍କ ମାର୍ଗରେ ଆସିଲେ ଶୁଣିବେ, ଆଉ କ'ଣ ଅଛି? ପ୍ରଭୁଙ୍କ ମାର୍ଗରେ ପଶିଗଲା ପରେ ଅଟୋମେଟିକ୍ ପାଇବେ ଆପଣ ତା ଦେହରେ।
ଆଚ୍ଛା, ଏଇ ଯେଉଁ
ତାପରେ ଆମର ଧ୍ୱନି ବି ଚାଲିଛି ସଦା ସର୍ବଦା, ସେଇଟା ମଠ ହେବା ଦିନ ଠାରୁ ମଠ।
ଏଇ ଯେଉଁ ଧ୍ୱନି ମନ୍ଦିର ଦେଖାଯାଉଛି, ୟା ଭିତରେ ଧ୍ୱନି ଚାଲିଛି।
ଆଜ୍ଞା।
ଆଚ୍ଛା, ଏଇ ମଠ କେବେଠାରୁ ପ୍ରତିଷ୍ଠା ହେଲା? ଆକୁ କିଏ ପ୍ରତିଷ୍ଠା କରିଥିଲେ? ଗିରିଧାରୀ ମଠ କାହିଁକି ଏ ଜାଗାର ନାଁ ରହିଲା?
ମୁଁ ଆଜ୍ଞା ଶୁଣନ୍ତୁ, ଏତେ ତ ସବୁ କିଛି କହିପାରିବିନି ଏତେ କମ୍ ଭିତରେ, କିନ୍ତୁ ମୁଁ ଯାହା ଶୁଣିବାକୁ ପାଉଛି ସେୟା କହିବି। ଆଉ ମାନେ ଯାହା ସବୁ କହନ୍ତି, ଅଲଗା ବାବା ସବୁ ଥିଲେ, ସେ ସବୁ ଆମ ଆଗରୁ ଯେଉଁ ଥିଲେ, ସେ ସବୁ ଯାହା କହିଲେ।
ଆପଣଙ୍କ ପୂର୍ବରୁ ଯିଏ ଥିଲେ।
ସେ କୁହନ୍ତି ଏଠି ମାନେ 600-700 ବର୍ଷର ହେଲାଣି ମାନେ ଏଇ ମଠ। ଇଏ ଆଗରୁ ଥିଲେ ଆଜ୍ଞା, ଆମର ଆଜ୍ଞା ଗୋଟେ ଅଛି କ୍ଷୀର ଗଛ ନଈ ମହାନଦୀ କରରେ। ସେ ମହାଦେବ ମନ୍ଦିର ଆଗରେ କିନା ସେ ସେଠି ଥିଲେ। ସେଠି ଏଠିକି କୌଣସି ଗୋଟେ ମାନେ ରାଜାଘର ପୁଅକୁ ମୁଁ ଶୁଣିଛି, ସେ ଆଳିର ରାଜାଘର ପୁଅକୁ ଗୋଟେ କାହାକୁ ସ୍ୱପ୍ନ ଦୋଷ ହେଲା ପରେ ସେ ଏଠି ଆଣି ସ୍ଥାପନା
କରିଥିଲେ।
ସେଦିନଟା ଚାଲିଛି ଚାଲିଛି, ଆଉ ସେ ହେଇଗଲାଣି ଆଜ୍ଞା, ସେ ବହୁତ ବର୍ଷ କଥା ବୋଲିକିନା ମୁଁ ଶୁଣିଛି। ତଥାପି 500-700 ବର୍ଷ ବୋଲିକି ସେମିତି ଅନା ଧନିଆ କରି କହିଦେଉଛନ୍ତି ଆଉ। ଆମେ ସେ ଯାହା କହିଛନ୍ତି, ଆମେ ସେୟା ସେୟା ଯାହାକୁ ଯାହାକୁ ଡିକ୍ଲାର କରୁଛୁ।
ଏଠିକି ମାନେ ବହୁତ ସମୟ ଲୋକ ଭକ୍ତମାନେ ଆସନ୍ତି?
ଭକ୍ତ ଆସନ୍ତି, ତାଙ୍କର ଯାହା ମାନସିକ ପୂରଣ ହୁଏ, ସେସବୁ ପୂରଣ ତାଙ୍କର ତାଙ୍କ ସ୍ୱଇଚ୍ଛାରେ ଯାହା ସବୁ କରିକି ଯାଆନ୍ତି। ତାପରେ ଆମର ଏଠି ତିନିଟା ଫଙ୍କସନ୍ କରାଯାଏ ଠାକୁରଙ୍କର। ତିନିଟା ମାନେ ଗୋଟେ ହେଲା ଯଜ୍ଞ ମାଘ ବୈଶାଖ ପୂର୍ଣ୍ଣିମା। ଆଉ ଗୋଟେ ହେଲା ମାଘ ସପ୍ତମୀରେ ଗୋଟେ ଆମର ଅଷ୍ଟମୀ ପରି ହୁଏ। ଆଉ ଗିରି ଗୋବର୍ଦ୍ଧନ ପୂଜାଟା ତ ସେଇଟା ଚାଲିଛି ବଡ଼ ଆକାରରେ ଆଉ।
ଆଜ୍ଞା ଆଜ୍ଞା ଗିରି ଗୋବର୍ଦ୍ଧନ।
ମେନ୍, ସେଟା ମେନ୍ ପୂଜାଟା ଏଠି।
ମୁଖ୍ୟ ଫଙ୍କସନ୍ ଗିରି ଗୋବର୍ଦ୍ଧନ ପୂଜା। ସେଦିନ କ'ଣ ହୁଏ ଏଠି?
ଗୀତା ଯଜ୍ଞ ହୁଏ, ଫଙ୍କସନ୍, ତାପରେ ଆନନ୍ଦ ବଜାର, ଆଉ କ'ଣ ଅଛି? ଗୀତା ଯଜ୍ଞ ହେଲା ପରେ ଆନନ୍ଦ ବଜାର ଆଉ।
ଆଜ୍ଞା, ହଉ, ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆମେ ଯାହା ଶୁଣୁଥିଲେ, ମହାରାଜଙ୍କ ଠାରୁ ଶୁଣୁଥିଲେ, ଏଇ ଜାଗାରେ କେଉଁ ଅନାଦି ଅନନ୍ତ କାଳରୁ ବି ଗୋଟେ ଧୁନି ସ୍ଥାପନା କରାଯାଇଛି ମହାପୁରୁଷମାନଙ୍କ ଦ୍ୱାରା। ସେ ଧୁନି ଆଜି ମଧ୍ୟ ଜଳୁଛି। ଏବଂ ଏଇ ଯେଉଁ ପୀଠ, ଯାହାକି ମାଳିକା ବର୍ଣ୍ଣିତ, ଏବଂ ଏଇ ପୀଠର ଯିଏ ହେଉଛନ୍ତି କ୍ଷେତ୍ରାଧିପତି, ସେ ହେଉଛନ୍ତି ନିଜେ ଗିରିଧାରୀ କୃଷ୍ଣ। ଯେଉଁଠି ଗିରିଧାରୀ ଅଛନ୍ତି, ସେଠି କୌଣସି କଥାର ଅଭାବ ରୁହେ ନାହିଁ। ଭକ୍ତଙ୍କର ମାନସିକ ପୂରଣ କରନ୍ତି ପ୍ରଭୁ ଗିରିଧାରୀ। କେଉଁଠୁ କେଉଁ ଦୂର ଦୂରାନ୍ତରରୁ ମଧ୍ୟ ଭକ୍ତମାନେ ପ୍ରତିଦିନ ଆସିଥାନ୍ତି।
ଏବଂ ସେମାନଙ୍କର ମାନସିକ ରଖିଥାନ୍ତି ଏବଂ ମାନସିକ ଏଠି ପୂର୍ଣ୍ଣ ହୋଇଥାଏ। ପୂର୍ଣ୍ଣ ହେଲା ପରେ ମଧ୍ୟ ଭକ୍ତମାନେ ଏହି ସ୍ଥାନକୁ ପୁଣି ଆସିଥାନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣ ହେବାର ପ୍ରସ୍ତୁତି ନେଇ ଏବଂ ମହାପ୍ରଭୁଙ୍କୁ ପ୍ରସାଦ ଲଗେଇଥାନ୍ତି। ଏଠି ଆମେ ଯେଉଁ ଦେଖୁଛେ ମନ୍ଦିରର ଠିକ୍ ପଛପଟ, ଏଇ ପଛପଟରେ ରହିଛି ଏକ ବିମ୍ବର, ଯାହା ମହାରାଜ କହୁଥିଲେ ଏ ବିମ୍ବରରୁ ଶୁଭାଯାଏ ଗୋଟିଏ ଦିନରେ 12ଟି ଶବ୍ଦ। ଏ 12ଟି ଶବ୍ଦ ଯେଉଁ ଜାଗାରୁ ଶୁଣାଯାଏ, ଆମେ ସେଇ ଜାଗାଟାକୁ ଟିକେ ଦେଖିବା। ଇଏ ହେଉଛି ମନ୍ଦିରର ପଛପଟ ଏବଂ ଏଇ ହେଉଛି ସେଇ ଦିବ୍ୟ ବିମ୍ବର, ଯେଉଁଠି ଭକ୍ତମାନେ ଶୁଣିଥାନ୍ତି ସେଇ ଦିବ୍ୟ ଶବ୍ଦ। ମନ୍ଦିରରୁ ଏଇ ଯେଉଁ ଗାଦି ରହିଛି, ସେ ଗାଦିର ପଛପଟର ଏଇ ବିମ୍ବର, ଏଇ ବିମ୍ବରରୁ ଶୁଣାଯାଏ ଭକ୍ତଙ୍କୁ ସେଇ ପବିତ୍ର ଶବ୍ଦ। ଏବଂ ଏଇ ଯେଉଁ ପବିତ୍ର ଶବ୍ଦ ଶୁଣାଯାଏ, ତାହା ସମସ୍ତଙ୍କୁ ଶୁଣାଯାଏନି। ଯାହା କୁହନ୍ତି, ମହାରାଜ କହୁଥିଲେ ଯେ ଏଇ ଯେଉଁ ଜାଗାର ଯିଏ ହେଉଛନ୍ତି କ୍ଷତ୍ରୀଶ୍ୱର ପ୍ରଭୁ ଶ୍ରୀ ଗୋପାଳ, ତାଙ୍କର ଯେତେବେଳେ ଗିରିଧାରୀ ଗୋପାଳଙ୍କର କୃପା ଆସେ, ଦୟା ଆସେ ଏବଂ ସେଠି ସେଇ ଯେଉଁ ମନ୍ଦିରରେ ଭକ୍ତମାନେ ସେତିକି ସମର୍ପିତ ଭାବନା ନିଅନ୍ତି ଏବଂ ତାଙ୍କର ମାନସିକ ରଖିଥାନ୍ତି, ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେଲା ପରେ, ତାଙ୍କୁ ଜଣେଇଲା ପରେ ଆସି ଶୁଣିଥାନ୍ତି ଏବଂ ଶୁଣାଯାଏ ସେଇ ଦିବ୍ୟ ଶବ୍ଦ। ତେବେ ଏଇ ଯେଉଁ ମନ୍ଦିର ପରିବେଶ ମାନେ ଲକ୍ଷ୍ୟ କରିବେ, ଏଇ ମନ୍ଦିର ପରିବେଷ୍ଟନୀ ପାଖାପାଖି 12 ଏକର ରହିଛି ଏବଂ କେଉଁ ଅନାଦି ଅନନ୍ତ କାଳରୁ ଏଠି ମହାପ୍ରଭୁ ପୂଜା ପାଇ ଆସୁଛନ୍ତି, ଯିଏକି ହେଉଛନ୍ତି ପ୍ରଭୁ ଶ୍ରୀ ଗିରିଧାରୀ ଗୋପାଳ। ଏବଂ ପାଖରେ ମଧ୍ୟ ଏକ ବିରାଟ ପୁଷ୍କରିଣୀ ରହିଛି ଏବଂ ମନ୍ଦିରରେ ପୁରା ଯେଉଁ ଚାରିଆଡ଼େ ବୃକ୍ଷଲତା ପରିପୂର୍ଣ୍ଣ, ଗୋଟିଏ ଶାନ୍ତ ପରିବେଶ ଏବଂ ଏଠୁ ଯେପରି ଏକ ଦିବ୍ୟ ଉର୍ଜା ଅନୁଭବ ହୁଏ, ଯାହାକି ଏ ସ୍ଥାନରେ ପହଞ୍ଚିଲା ପରେ ମନରେ ଥିବା ପ୍ରଶ୍ନ, ଯେଉଁ ପ୍ରଶ୍ନ ଉଙ୍କି ମାରେ, ସେ ପ୍ରଶ୍ନ ହିଁ ଏଠି ସମାଧାନ ହେଇଯାଇଥାଏ। ଏଇ ଯାହାକି ମୁଁ ବି ଯେଉଁ ସମୟରେ ପହଞ୍ଚିଥିଲି ଏଇ ସ୍ଥାନରେ ଏବଂ ମୋ ମନରେ ଥିବା ଗତ କାଲିର ଯାହା ପ୍ରଶ୍ନ ଥିଲା ବା ଯାହା ବି ମୁଁ ମନ ଭିତରେ ଭାବିଥିଲି, ସେ ସମସ୍ୟାର ସମାଧାନ ହୁଏତ ମାନେ କେତେବେଳେ ହେବ ତ ମୁଁ ଜାଣିନି, କିନ୍ତୁ ଏ ଜାଗାରେ ପହଞ୍ଚିଲା ପରେ ତା'ର ଉତ୍ତର ହିଁ ମୋତେ ମିଳିଥିଲା। ତେବେ ଜୟ ଗିରିଧାରୀ, ଜୟ ଗିରିଧାରୀ ଗୋପାଳ, ଜୟ ମହାପୁରୁଷ। ବର୍ତ୍ତମାନ ପାଇଁ ଆପଣଙ୍କୁ ଏ ଦିବ୍ୟ ସ୍ଥାନରୁ ମୁଁ ଜଣାଉଛି, ଡକ୍ଟର ଅରୁଣ କୁମାର ପାଣି, ଶ୍ରୀ ସଂସ୍କୃତି ଗବେଷକ, ଆପଣମାନଙ୍କ ଠାରୁ ପୁଣି ଏଇଠୁ ଏ ସ୍ଥାନରୁ ବିଦାୟ ନେଉଛି। ପୁଣି ଭବିଷ୍ୟତରେ ମଧ୍ୟ କେଉଁ ଏଇ ଜଗନ୍ନାଥ ସଂସ୍କୃତି ସହିତ ସମ୍ପନ୍ନ କୌଣସି ଆଧ୍ୟାତ୍ମିକ ପୀଠକୁ ଆପଣମାନଙ୍କୁ ନେଇଯିବି। ଜୟ ଜଗନ୍ନାଥ।